ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ନିଜର ମୋବାଇଲ ଦ୍ୱାରା ଘରେ ବସି ଅନଲାଇନ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ତ ପ୍ରଥମେ ଆପଣ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଯାଇକି ସର୍ଭିସ୍ ପ୍ଲସ୍ ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଭିସ୍ ପ୍ଲସ୍ ଲେଖିକି ସର୍ଚ୍ଚ କଲା ପରେ ଏହି ଆପ୍ଲିକେସନଟି ଆସିଯିବ, ଯାହାକି NICE gov mobile application ଏହାର ଡେଭଲପର ଅଟନ୍ତି। ତ ସର୍ଭିସ୍ ପ୍ଲସ୍ ଆପ୍ଲିକେସନଟିକୁ ଏଠାରେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। କେମିତି ଆପଣ ଏଥିରେ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ୱେବସାଇଟ୍ରେ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି, କିନ୍ତୁ ୱେବସାଇଟ୍ରେ ମୁଁ କରିଥିଲି, ତ ତାହା ମୁଁ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଏଡ଼ିଟ୍ କରିପାରିନାହିଁ। ବହୁତ ଲଙ୍ଗ୍ ପ୍ରୋସେସ୍, ଯାହାକି 8ରୁ 10 ମିନିଟ୍ ମଧ୍ୟରେ ହୋଇଯିବ। ସେଥିପାଇଁ ସେ ଭିଡ଼ିଓଟି ଏହାରି ପରେ ହିଁ ଅପଲୋଡ଼ କରିବି। ତ ଆପଣମାନେ ସେଇ ଭିଡ଼ିଓଟି ଦେଖିପାରିବେ, କେମିତି ମୁଁ ଆପ୍ଲାଏ କରିଛି ଇନକମ୍ ସାର୍ଟିଫିକେଟ୍ ପାଇଁ, ତାହା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଉନଲୋଡ଼ ହୋଇଯାଇଛି। ତ ଡାଉନଲୋଡ଼ ହେଲା ପରେ ଏହି ଆପ୍ଲିକେସନଟିକୁ ଓପନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ନିଜର ସାଙ୍ଗ ସାଥୀ, ନିଜର ଫ୍ରେଣ୍ଡସ୍, ନିଜର ଭାଇ ଭଉଣୀମାନଙ୍କ ସହିତ। ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଏହି ଆପ୍ଲିକେସନଟି ଓପନ୍ କରିନେବା। ତ ଡାଉନଲୋଡ଼ ହୋଇସାରିଲା ପରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ "Allow Service Plus to make and manage phone calls", ତ ଆପଣଙ୍କୁ ଆଲାଉ ଉପରେ କ୍ଲିକ୍ କରିଦେବାର ଅଛି। ତ ଏଠାରେ ଆପଣଙ୍କୁ ପୁଣି ଥରେ ଆଲାଉ ଉପରେ କ୍ଲିକ୍ କରିଦେବେ, ପୁଣି ଥରେ ଆଲାଉ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ଯାହାକି "A multi tenant application used by the various state and the department" ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି। ତ "Please choose your instance", ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁ ସର୍ଭିସ୍ ପ୍ଲସ୍। ତ ଦେଖନ୍ତୁ, ଏଠାରେ ଆପଣ ଚୁଜ୍ କରିପାରିବେ। ତ ଏଠାରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ your self. ତ ଏଠାରେ ଆପଣଙ୍କୁ ରେଜିଷ୍ଟର your self ଉପରେ ଆପଣ କ୍ଲିକ୍ କରିବେ। ତ ରେଜିଷ୍ଟର your self ଉପରେ କ୍ଲିକ୍ କରିକି ଏଠାରେ ଆପଣ ରେଜିଷ୍ଟର ହୋଇପାରିବେ। ତ ରେଜିଷ୍ଟର କେମିତି କରାଯାଏ, ତାହା ମୁଁ ଆପଣଙ୍କୁ ସେ ଭିଡ଼ିଓରେ ବନେଇ ଦେଇଛି, ଅଲରେଡ଼ି କରିଛି। ତାହା ବହୁତ ଲଙ୍ଗ୍ ପ୍ରୋସେସ୍ ଅଛି, ତ ସେଥିପାଇଁ ତାହା ଅପଲୋଡ଼ କରିନାହିଁ। ତ ଏଠାରେ ଆପଣ ଯାହାକି ପ୍ରଥମେ ଆପଣ ନିଜର ନାମ ଦେଇଦେବେ। ନିଜର ନାମ ଦେଇ ସାରିଲା ପରେ ନିଜର ଇମେଲ୍ ID, phone number, ତାପରେ ପାସୱାର୍ଡ଼ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ ଦେଖାଯାଉଛି, ତ ସେହି କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେଥିରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, 6 ଡିଜିଟ୍ର, ଛଅଟି ନମ୍ବର, ଏବଂ ଯାହାକି ଆପଣଙ୍କର ମେସେଜରେ ମଧ୍ୟ ଛଅଟି ଯିବ। ତ ତାହାକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପୁଣି ଥରେ ଲଗ୍ଇନ୍ କରିବେ ଆଣ୍ଡ ଏଠାରେ ଆପଣ ଆବେଦନ କରିପାରିବେ। ତ କେମିତି ଆବେଦନ କରାଯାଏ, କେମିତି ମୁଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିଛି ଏବଂ କେବେ ମିଳିବ, ଟୋକେନ୍ ନମ୍ବର କେମିତି ମିଳିଥାଏ, ସେସବୁ ଷ୍ଟାଟସ୍ କେମିତି ଚେକ୍ କରାଯାଏ, ତାହାର ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି, କିନ୍ତୁ ଅପଲୋଡ଼ କରିପାରିନାହିଁ। ବହୁତ ଲଙ୍ଗ୍ ପ୍ରୋସେସ୍ ଅଛି, ତ ସେଥିପାଇଁ ସେ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ବହୁତ ସମୟ ଲାଗିବ। ତ ତାହା ଅପଲୋଡ଼ କରିନାହିଁ। ତାହା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଇଦେବି, କେମିତି କରିଛି ଏବଂ କେମିତି ମୋତେ ମିଳିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟିକୁ ଥରେ ଟ୍ରାଏ କରନ୍ତୁ। ବହୁତ ଭଲ ଆପ୍ଲିକେସନ୍, ଏବେ ଏବେ ହିଁ ଲଞ୍ଚ ହୋଇଛି। ତ ଆପଣମାନେ ଟ୍ରାଏ ନିହାତି ଭାବରେ କରନ୍ତୁ। ସୋ ଘରେ ବସିକି ଆପଣମାନେ ଆପ୍ଲାଏ କରିପାରିବେ caste, resident, income, SC, ST certificate ପାଇଁ। ଆଉ କିଛି ଦିନ ଗଲା ପରେ OBC ଏସବୁ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହାକି ସେହି ଅପସନ୍ ଗୁଡ଼ିକ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ। ସୋ I Hope ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।